ବଢୁଛି ସଂକ୍ରମଣ, ବଢୁଛି ଭୟ। 1300 ଟପିଲା ଦୈନିକ ସଂକ୍ରମଣ। 4 ମାସରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ଦେଶରେ ହୁ ହୁ ହୋଇ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ 1300ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। 140 ଦିନ ପରେ ଦେଶରେ ଦୈନିକ ସଂକ୍ରମଣ 1300 ଟପିବା ଚିନ୍ତାର କାରଣ ପାଲଟିଛି। ଏଥିସହ କର୍ଣ୍ଣାଟକ, ଗୁଜରାଟ, ମହାରାଷ୍ଟ୍ରରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେପଟେ କେରଳର ସ୍ଥିତି ବେହାଲ ହେବାରେ ଲାଗିଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ କେବଳ କେରଳରୁ 172 ଜଣ ରହିଛନ୍ତି। 14ଟି ଜିଲ୍ଲାକୁ ହାଇ ଆଲର୍ଟ ରଖାଯାଇଛି। ସମସ୍ତ ସରକାରୀ ଓ ମେଡିକାଲ ହସ୍ପିଟାଲକୁ ଆବଶ୍ୟକୀୟ ଚିକିତ୍ସା ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
जैसे हमने पहले लड़ाई लड़ी थी, उसी तरह से इस लड़ाई को हमें करना है। लॉकडाउन की जरूरत नहीं है अभी और सिर्फ ये है कि हर एक इंडिविजुअल की रिस्पॉन्सिबिलिटी हो जाती है अपनी तरफ, अपनी फैमिली की तरफ, अपनी सोसाइटी की तरफ कि इमीडिएटली कोविड अप्रोप्रिएट बिहेवियर, जो जिसकी हम सबको आदत पड़ी हुई है, उसको इमीडिएटली अपनाएं और उसले जब तक ये डेंजर ऐसा ना लगे कि कंट्रोल में ऐसा ही आ गया है कि वापस आने का चांस नहीं है, तब इसको हम थोड़ी ढील दें।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କୋଭିଡ ଅନୁରୂପ ବ୍ୟବହାର ଜରୁରୀ। ସନ୍ଦେହ ପ୍ରକାଶ ହେଲେ ଟେଷ୍ଟ କରନ୍ତୁ। ଗହଳି ସ୍ଥାନରୁ ଦୂରେଇ ରହିବା ଜରୁରୀ। ଆବଶ୍ୟକ ପଡ଼ିଲେ ଟେଷ୍ଟ କରିବା, ଡାକ୍ତରଙ୍କ ପରାମର୍ଶ ଲୋଡ଼ିବା ଜରୁରୀ। ବର୍ତ୍ତମାନ ଲକଡାଉନ କିମ୍ବା କୌଣସି କଟକଣାର ଆବଶ୍ୟକତା ନାହିଁ। ଏହି ସମୟରେ ସଜାଗ ଏବଂ ସତର୍କ ରହିବା ନିହାତି ଜରୁରୀ।
जब आप जा रहे हैं क्राउडेड प्लेसेस में वगैरह, तो मास्किंग ज़रूरी है, ठीक है। सो दूसरा हैंड हाइजीन वगैरह, या किसी को खांसी जुकाम है तो अपने आप को आइसोलेट कर ले फटाफट। टेस्ट भी कराना चाहिए क्योंकि पता लग जाए कि क्या है और सब अपने फैमिली को, अपने जो मिलने जुलने वाले हैं, उनको भी प्रोटेक्ट करना है। दूसरी बात यह है कि अब हमें फिर से अवॉइड करना है कि क्राउडेड प्लेसेस में नहीं जाना। अगर जो ज़रूरत है, बहुत ज़रूरी है जाना, तो मास्क पहन के जाना, N95 ही पहनो।
ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିବା ବେଳେ ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ବୈଠକ କରିଛି। ଟେଷ୍ଟ, ଟ୍ରିଟମେଣ୍ଟ, ଟ୍ରାକ୍, ଟିକା ଉପରେ ଜୋର ଦେବା ସହ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି।
तो ये 8 राज्य हैं जहां की मैक्सिमम नए कोविड के केसेस रिपोर्ट हो रहे हैं। इन्हीं राज्यों को हमने 16 मार्च को व्यक्तिगत निर्देश भी मैंने स्वयं पत्र लिखकर दिए थे कि उनको क्या क्या कार्य करने चाहिए।
ଗୋଟେ ପଟେ ଇନଫ୍ଲୁଏନ୍ସା ମାମଲା ବୃଦ୍ଧି, ଅନ୍ୟପଟେ କରୋନା ସଂକ୍ରମଣ ବଢ଼ିବା ନିଶ୍ଚିତ ଭାବେ ଦେଶ ପାଇଁ ଡବଲ ଟେନସନ ଆଣିଛି। ମହାରାଷ୍ଟ୍ର, ଦିଲ୍ଲୀ, ହିମାଚଳ ପ୍ରଦେଶ, କେରଳ, ତାମିଲନାଡୁ, ରାଜସ୍ଥାନ, ଗୁଜରାଟ, କର୍ଣ୍ଣାଟକ 8ଟି ରାଜ୍ୟରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଓ ଏହା ପଛରେ କୋଭିଡ XBB 1.16 variant ରହିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। Bureau report, Kanak news.